କେନ୍ଦ୍ର ସରକାରଙ୍କ ଦ୍ୱାରା ରନ୍ଧନ ଗ୍ୟାସ୍ ଓ ତୈଳ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକର ବିଜୁ ମହିଳା, ବିଜୁ ଯୁବ ଓ ବିଜୁ ଛାତ୍ର ଜନତା ଦଳ ତରଫରୁ ତିଗିରିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ଏକ ଅଭିନବ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଶହ ଶହ ମହିଳା ସାମିଲ ହୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ନିର୍ଦ୍ଦେଶରେ ଏହି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହୋଇଥିଲା। କେନ୍ଦ୍ର ସରକାରଙ୍କର ଏଭଳି ଦମଦାର ବୃଦ୍ଧିକି ଘୋର ସମାଲୋଚନା କରିବା ସହ ବିରୋଧ ମଧ୍ୟ କରିଥିଲେ। ଇନ୍ଧନ ଗ୍ୟାସ୍ ଓ ତୈଳ ଦର ବୃଦ୍ଧିରେ କେନ୍ଦ୍ର ସରକାର ଯଦି କିଛି ପ୍ରତିକ୍ରିୟା ନ ରଖନ୍ତି, ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ସଭାପତି ଅଜିତ ଧୀର, ପୂର୍ବତନ ଅଧ୍ୟକ୍ଷ ଭାଗୀରଥି ନନ୍ଦ, ବ୍ଲକ ଅଧ୍ୟକ୍ଷ ରୂପା ଦଳେଇ, ମିଶନ ଶକ୍ତି ସଭାନେତ୍ରୀ ସମସୁରା ବେଗମ, ବିଜୁ ଯୁବ ଜନତା ଦଳର ସଭାପତି ପ୍ରୀତିରଞ୍ଜନ ବେହେରା, ବିଜୁ ଛାତ୍ର ଜନତା ଦଳର ସଭାପତି ହିମାଂଶୁ ଶେଖର ସ୍ୱାଇଁ ଓ ବଡ଼ ଟାଉନପୁର ସରପଞ୍ଚ ସସ୍ମିତା ରାଉତ ଏବଂ ଭୋଗଡ଼ା ସରପଞ୍ଚ ଶର୍ମିଲି ନାୟକ, ନୂଆପଟଣା ସରପଞ୍ଚ ସବିତା କୁଣ୍ଡୁ, ଆଇନଜୀବୀ ପ୍ରଶାନ୍ତ ପଟ୍ଟନାୟକ ଓ ରଘୁନାଥ ଦାସ, ବ୍ଲକ ଉପାଧ୍ୟକ୍ଷ ଗୌରୀହରି ପରିଡ଼ା ଏବଂ 14 ଗୋଟି ପଞ୍ଚାୟତର ଛାମୁଆ ନେତା ସହ ବିଜୁ ଛାତ୍ର, ବିଜୁ ଯୁବ ଓ ବିଜୁ ମହିଳାମାନେ ଏକାଠି ହୋଇ ବିଡିଓ ଓ ତହସିଲଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ଭାଗୀରଥି ନନ୍ଦ, ପୂର୍ବତନ ତିଗିରିଆ ବ୍ଲକ ଚେୟାରମ୍ୟାନ୍, ବର୍ତ୍ତମାନର ବିଜୁ ଜନତା ଦଳର ଜିଲ୍ଲା ସେକ୍ରେଟାରୀ।
କ'ଣ କହିବେ ଆଜି ଯୋଉ କ'ଣ କହିବେ ଆଜି ଯୋଉ ପ୍ରତିବାଦ ହେଉଛି ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ, କ'ଣ କହିବେ?
ରନ୍ଧନ ଗ୍ୟାସର ବୃଦ୍ଧି ତ ସମସ୍ତଙ୍କ ପରିବାର ପାଖରେ ପହଞ୍ଚିଛି। ଆମ ଓଡ଼ିଶା ଖାଲି ନୁହେଁ, ସାରା ଭାରତବର୍ଷର ପୁରପଲ୍ଲୀରେ ଏହାର ପ୍ରତିବାଦ କରାଯାଉଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ରାଜାବାବୁ ଆମ ଅଞ୍ଚଳର ପ୍ରତିନିଧି ହିସାବରେ ତାଙ୍କର ସହଯୋଗରେ ଏ ପ୍ରତିବାଦ ସଭା, ଧାରଣା କାର୍ଯ୍ୟକ୍ରମ ମହିଳା ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଓ ଯୁବ ବିଜୁ ଜନତା ଦଳ ତରଫରୁ ରନ୍ଧନ ଗ୍ୟାସର ଯେଉଁ ଅହେତୁକ ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ ସଭା କରାଯାଉଛି। କେନ୍ଦ୍ର ସରକାରଙ୍କ ପାଖରେ କିଭଳି ଭାବରେ ରନ୍ଧନ ଗ୍ୟାସ୍ ରେଟ୍ କମିବ ବା ତାକୁ ସବସିଡ଼ି ଆକାରରେ ଏ କ୍ଷତିକୁ ଭରଣା କରିବେ, ଏ ଦାବି ଆଜି ଉପସ୍ଥାପନ କରାଯାଉଛି ବ୍ଲକ କାର୍ଯ୍ୟାଳୟ ଆଗରେ। ବିଡ଼ିଓଙ୍କ ଜରିଆରେ ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମର ମେମୋରାଣ୍ଡମ୍ ଯିବ।
କେବଳ ରନ୍ଧନ ଗ୍ୟାସ ନୁହଁ, ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ପେଟ୍ରୋଲ ଡିଜେଲ ଦର ସାଧାରଣ ଭାବରେ ଆମେ ଯଦି 7 ବର୍ଷରେ ଅନୁଶୀଳନ କରିବା, 7 ଗୁଣା ବଢ଼ିଛି। 60ରୁ 65 ଟଙ୍କା ଥିଲା ପୂର୍ବ ସରକାରରେ, 7 ବର୍ଷ ଭିତରେ ଆଜି 115 ଟଙ୍କାରେ ପହଞ୍ଚିଥିଲା। ଯେଉଁ ଉପନିର୍ବାଚନ ମାଧ୍ୟମରେ ସାରା ଭାରତବର୍ଷର ଜନସାଧାରଣଙ୍କର ଯେଉଁ ପ୍ରତିବାଦ ଆସିଲା, ତାକୁ ମୋଦି ସରକାର ଭୟ କରି ହଠାତ୍ କିନା ପେଟ୍ରୋଲ ଡିଜେଲ ଦରକୁ କମେଇବା କାର୍ଯ୍ୟକ୍ରମ କରିଥିବାରୁ ଆଜି ଆମେ ରନ୍ଧନ ଗ୍ୟାସ୍ ଉପରେ ଆମେ ପ୍ରତିବାଦ କରୁଛୁ।
ଆଗାମୀ ଦିନରେ ଯଦି ରନ୍ଧନ ଗ୍ୟାସର ଦର ନ କମେ, ଆଉ କ'ଣ କାର୍ଯ୍ୟପନ୍ଥା ଗ୍ରହଣ ହେବ?
ଇଏ ସାଧାରଣ ଭାବରେ ସେ ଶିକ୍ଷା ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରିବେ। ଏଇଥିପାଇଁ କହୁଛି, ଆଜି ଚାଷୀ ଆନ୍ଦୋଳନ ଦିଲ୍ଲୀ ଚାରିପାଖରେ ଯେଉଁ ବସିଛନ୍ତି, ଚାଷୀ ଆନ୍ଦୋଳନ ଗୋଟିଏ ବର୍ଷ ହେବ 26 ତାରିଖକୁ। ଚାଷୀ ଆନ୍ଦୋଳନର ଯେଉଁ ପାର୍ଲାମେଣ୍ଟରେ 3ଟି ଜନ ବିରୋଧୀ, କୃଷି ବିରୋଧୀ ଆଇନ କରିଥିଲେ, ତାକୁ ଭୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ହଟେଇ ନେବାର ସୂଚନା ଦେଇଛନ୍ତି। ଯାହାଫଳରେ ଆମେମାନେ ମଧ୍ୟ ଅନୁଭବ କରୁଛୁ ସେ ନିଶ୍ଚିତ ଭାବରେ ରନ୍ଧନ ଗ୍ୟାସ୍ ଉପରେ ସବସିଡ଼ି ଦେବେ, ନଚେତ୍ ତୁରନ୍ତ ୟାକୁ କିଛି କମେଇବାର ବ୍ୟବସ୍ଥା କରିବେ, ନଚେତ୍ ସାଧାରଣ ଜନତା ଭାରତବର୍ଷର ସବୁ ରାଜ୍ୟରେ ଜବାବ ଦେବେ। ଆଗାମୀ 2022ରେ ଯେଉଁ ନିର୍ବାଚନ ଆସୁଛି, ସେ ଗାଦିରୁ ନିଶ୍ଚିତ ଭାବରେ ହଟିଯିବେ।
କେନ୍ଦ୍ର ମଧ୍ୟ ଆଉ ଗୋଟେ କଥା କହୁଥିଲେ, ଯାହା ଶୁଣିବାକୁ ମିଳୁଥିଲା ଯେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମଧ୍ୟ ଭାଟ କମାଉନାହାନ୍ତି। ତେବେ ରାଜ୍ୟ ସରକାରଙ୍କର ଏଥିପ୍ରତି କ'ଣ ପଦକ୍ଷେପ ନେବାର ଅଛି ଆପଣ ଭାବୁଛନ୍ତି?
ସାଧାରଣତଃ ଭାବରେ ଯେତେବେଳେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ହେଉ, ୟା ଉପରେ GST ଲାଗୁଛି, GST ଲାଗିନାହିଁ, ଭ୍ୟାଟ୍ ଲାଗିଛି। ସବୁ କ୍ଷେତ୍ରରେ GST।
ଦେଲେ
ମୁଁ ହେଉଛି ତିଗିରିଆ ବ୍ଲକର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଏବଂ ତିଗିରିଆ ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ରୂପା ଦଳେଇ।
କ'ଣ କହିବେ, ଆଜିର ବିକ୍ଷୋଭ ପଛର କାରଣ କ'ଣ ରହିଛି ଓ ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି, କେନ୍ଦ୍ର ସରକାର ମାଆମାନଙ୍କୁ ଯେଉଁ ଉଜ୍ଜଳା ଯୋଜନାରେ ବିଭିନ୍ନ ପ୍ରକାର ସୁବିଧା ଦେବା ପାଇଁ ଯେଉଁ କହିଥିଲେ, ମାଆମାନଙ୍କର ସୁବିଧା, ସେଇ ସୁବିଧା ପୂରଣ କଲେନି ଏବଂ କରୋନା ସମୟରେ 3ଟି ଗ୍ୟାସ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ କଲେନି। ଏବଂ ତା ସହିତ ତେଲ ଦର ମଧ୍ୟ ଘୁ ଘୁ କରି ବଢ଼ାଇଲେ। ଏଇ ଦରଦାମ କିପରି କମ୍ ରହୁ ଏବଂ ଲୋକମାନେ ସାହାଯ୍ୟ ପାଆନ୍ତୁ, ଏଇଟା ହେଉଛି ଆମମାନଙ୍କର ଦାବି। ଏବଂ ଆମେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ତାହା ମଧ୍ୟ ଦିଲ୍ଲୀ ଦରବାର ମଧ୍ୟ ଯାଇପାରିବୁ।
ସଭାନେତ୍ରୀ ସେ ତାଙ୍କର କିଛି
ଅଜିତ କୁମାର ଧୀର, ସଭାପତି, ବିଜୁ ଜନତା ଦଳ, ତିଗିରିଆ ବ୍ଲକ।
ଆଜି କ'ଣ କହିବେ, ବିକ୍ଷୋଭର କାରଣ କ'ଣ?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ଆମର ଅତ୍ୟଧିକ ଦର ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି ଏବଂ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ହେଇଛି। ଉଜ୍ଜଳା ଯୋଜନାରେ
ସଭାପତିତ୍ୱ କରୁଥିବା
ଆମର ଯେଉଁ ସରକାର, କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ ଗ୍ୟାସ୍ ସିଲିଣ୍ଡର, ପରବର୍ତ୍ତୀ ମୁହୂର୍ତ୍ତରେ 10,000 11,000 ଟଙ୍କା ଯେଉଁ ଲୋକଙ୍କଠୁ ହଜାରେ ହଜାରେ ଟଙ୍କା 1100 ଟଙ୍କା କଲେ, ତାକୁ ପ୍ରତିବାଦ କରିକିରି ଆମ ମାଆମାନେ ଏବଂ ଯୁବକମାନେ, ଛାତ୍ରମାନେ ଆଜି ବିକ୍ଷୋଭ କରୁଛୁ। ଯେଉଁ ବିକ୍ଷୋଭରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ, ରାଷ୍ଟ୍ରପତିଙ୍କ ନିକଟକୁ ଯିବ ବିଡ଼ିଓଙ୍କ ମାଧ୍ୟମରେ ଏବଂ ତହସିଲଦାରଙ୍କ ମାଧ୍ୟମରେ।
କିନ୍ତୁ ମୁଁ ଗୋଟିଏ
ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।